4 ତାରିଖ ଦିନ ଗୋଟେ ସାରଥୀ ଫିସିଂ ବୋଟ୍ ଅଛି, ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ୍ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ ଆଠ ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସ୍ରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଇଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକିରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip। ସେ ପାରାର ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକିରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ। ନା, ପାରାର ପରରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି। କେଉଁ ଲାଙ୍ଗୁଏଜ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଧଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ୍ ପରେ ଜଣାପଡ଼ିବ।